ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ସିନ୍ଦୁର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଶୋଭରାଜ ପ୍ରଧାନଙ୍କର ଗୁମର ଖୋଲୁଛି। ତ ଦର୍ଶକ ବନ୍ଧୁ, ଶୋଭରାଜ ପ୍ରଧାନ କାହାର ବାପା ଜାଣିପାରୁଛନ୍ତି ଇତି। ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି RST Odia YouTube ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏପଟେ ଯଦି ଦେଖିବା ଯେ ଇତି କିଛି ଗଡ଼ରେଜରୁ କିଛି ବହି କାଢ଼ି ଦେଖୁଛନ୍ତି। ତାପରେ ସେଠି ଶୋଭରାଜ ପ୍ରଧାନ ତ ଉର୍ବିର ବାପାଙ୍କ ନାଁ, ତାପରେ ଏଠି ମୋ ବାପାଙ୍କ ନାଁ ଲେଖା ହେଇଛି କ'ଣ ପାଇଁ ମନେ ମନେ ଭାବୁଛନ୍ତି। ଆଉ ବହିଟିକୁ ପ୍ରଥମରୁ ଶେଷ ଯାଏ ଦେଖୁଛନ୍ତି ଯେ ଦେଖିପାରୁଛନ୍ତି କି ଇଏ ଶୋଭରାଜ ପ୍ରଧାନ ତ ଉର୍ବିର ବାପାଙ୍କ ନାଁ, ମୋ ବାପାଙ୍କ ଜାଗାରେ କ'ଣ ପାଇଁ ଲେଖା ହେଇଛି? ତା ମାଆକୁ କ୍ୱେଶ୍ଚନ୍ କରୁଛନ୍ତି। ତ ପବିତ୍ରା କହୁଛନ୍ତି ଶୋଭରାଜ ପ୍ରଧାନ ହେଲେ ତୋ ବାପା, ତାହେଲେ ଉର୍ବିର ବାପା କିଏ? ଏମିତି କ୍ୱେଶ୍ଚନ୍ କରୁଛନ୍ତି। ତାପରେ ଠିକ୍ ସେଇ ସମୟ ପବିତ୍ରା ଇତି କିଛି ସମୟ କଥା ହେଉଥିବା ସମୟରେ ତାପରେ ଏଣ୍ଟ୍ରି ମାରୁଛି କାମ୍ୟା। କାମ୍ୟା ବି ଇତି ଓ ପବିତ୍ରାଙ୍କ କଥା ସବୁ ଶୁଣି ନେଉଛି। ତାପରେ କାମ୍ୟା କହୁଛନ୍ତି, ହଁ, ମୁଁ ପବିତ୍ରା ଦୁଇ ଜଣ ସଉତୁଣୀ। ଏମିତି କହୁଛନ୍ତି, ତମ ଦୁଇ ଜଣଙ୍କର ଗୋଟେ ବାପା ଯେ ମୋତେ ବିବାହ କରି ସେ ଛାଡ଼ି ଚାଲି ଯାଇଥିଲେ, ତାପରେ ମୋତେ ବିବାହ କରିଥିଲେ, ଏମିତି କହୁଛନ୍ତି କାମ୍ୟା ଇତିକୁ। ଇତି ଏକଥା ସବୁ ଶୁଣି ଆଶ୍ଚର୍ଯ୍ୟ ହେଇଯାଉଛି। ଠିକ୍ ସେହି ସମୟରେ ଉର୍ବି ଆସି ପହଞ୍ଚି ଯାଉଛନ୍ତି। ତାପରେ କହୁଛନ୍ତି, ଇତି ଆଉ ମୁଁ କ'ଣ ଗୋଟେ ବାପାର ପିଲା? ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଟ୍ୱିଷ୍ଟ ଆସୁଛି, ଉର୍ବି ବହୁତ ରାଗି ଯାଉଛନ୍ତି। ତାପରେ ତ ଦର୍ଶକ ବନ୍ଧୁ, ଏସବୁ ଶୁଣି ଉର୍ବି ଇତି କ'ଣ ଏକାଠି ହେଇଯିବେ ସବୁଦିନ ପାଇଁ? ତାଙ୍କ ରାଗ ହିଂସା କ'ଣ ସବୁ ଶାନ୍ତ ହେଇଯିବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।